ତୁଷାରକାନ୍ତି ବେହେରାଙ୍କ ରାଇଘର ଗସ୍ତ ସମୟରେ ବିଜେପି କର୍ମୀ ଦେଖାଇଲେ କଳା ପତାକା। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକ ମାନ୍ୟବର କ୍ରୀଡ଼ା ଓ ଯୁବ ବ୍ୟାପାର, ସୂଚନା ପ୍ରଯୁକ୍ତି ଏବଂ ଇଲେକ୍ଟ୍ରୋନିକ୍ସ ତଥା ପର୍ଯ୍ୟବେକ୍ଷକ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଗସ୍ତ କରୁଥିବା ସମୟରେ କିଛି ବିଜେପି କର୍ମୀ ରାଇଘର ବସଷ୍ଟାଣ୍ଡଠାରେ କଳା ପତାକା ଦେଖାଇ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିବା ବେଳେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି ହେବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ରାଇଘର ପୋଲିସ ଦୁଇ ଜଣ ବିଜେପି କର୍ମୀଙ୍କୁ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇ ଅଟକ ରଖିଥିବା ସୂଚନା ମିଳିଛି। ରାଇଘରରୁ ରାଜେଶ ସିଂଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।